ପାଣି ଭିତରେ ଋଷିକୂଲ୍ୟା ମୁହାଣକୁ ଅଲିଭ ରିଡଲେ ଆସନ୍ତି, ଆପଣ ଜାଣନ୍ତି। ତ ସେମାନେ ଯେତେବେଳେ ଫେରି ଯାଉଛନ୍ତି, ସେମାନଙ୍କର ଗତିପଥ କ'ଣ ରହୁଛି, ସେ କୁଆଡ଼େ ଯାଉଛନ୍ତି, କେମିତି ପୁଣି ଫେରୁଛନ୍ତି, ଅଣ୍ଡା ଦେବା ପାଇଁ ଆସୁଛନ୍ତି, ତାକୁ ଅନୁଧ୍ୟାନ କରିବା ପାଇଁ, ତାକୁ ଅଧ୍ୟୟନ କରିବା ପାଇଁ ଏବେ ଜିପିଏସ୍ ଟ୍ରାକିଂ କରାଯାଉଛି ସେମାନଙ୍କର। ଗୋଟେ ମେଲ୍ ଏବଂ ଗୋଟେ ଫିମେଲ୍ ଅଲିଭ ରିଡଲେଙ୍କ ପାଖରେ ଟ୍ରାନ୍ସମିଟର ଲଗାଯାଇଛି ଏବଂ ସେମାନଙ୍କୁ ପାଣି ଭିତରେ ଛାଡ଼ି ଦିଆଯାଇଛି ଅନୁଧ୍ୟାନ କରିବା ପାଇଁ। ଯେମିତି ମୁଁ କହିଲି ଯେ ସେମାନେ କେମିତି ଆସୁଛନ୍ତି, କେଉଁ ସମୟରେ ଆସୁଛନ୍ତି ଏବଂ ସେମାନଙ୍କର ଗତିପଥ କ'ଣ ରହୁଛି। ଯେଉଁ ଜିପିଏସ୍ ଟ୍ୟାଗିଂ ଡିଭାଇସ୍ ଲାଗିଛି, ଯେଉଁ ଟ୍ରାନ୍ସମିଟର ଲାଗିଛି, ନ୍ୟୁଜିଲାଣ୍ଡରୁ ଆସିଛି ଏବଂ ତାକୁ ଡେରାଡୁନ ସ୍ଥିତ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ତିନି ଜଣିଆ ବିଶେଷଜ୍ଞ ଟିମ୍ ତାର ପରିଚାଳନା କରିଛନ୍ତି। ବ୍ରହ୍ମପୁର ଡିଏଫ୍ଓ ସନ୍ନି ଖୋକର କହିଛନ୍ତି ଯେ ଏ ସାଟେଲାଇଟ୍ ଟ୍ୟାଗିଂର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଅଲିଭ ରିଡଲେ କଇଁଛମାନଙ୍କର ସମୁଦ୍ର ଭିତରେ ସ୍ଥାନାନ୍ତରଣର ପଥ ଏବଂ ଆଚରଣକୁ ଗଭୀର ଭାବରେ ଅଧ୍ୟୟନ କରିବା, ଅନୁଧ୍ୟାନ କରିବା। ଆମ ସହିତ ଖଲିକୋଟରୁ ସିଲୁ ବିଶ୍ୱାଳ ଯୋଡ଼ି ହେଉଛନ୍ତି ଆମର ସହଯୋଗୀ। ସିଲୁ, କଥା ହେଉଛି ଯେ ବହୁତ ସଂଖ୍ୟାରେ ଆସନ୍ତି ଏ କଇଁଚମାନେ। ଏବେ ଜିପିଏସ୍ ଟ୍ରାକିଂ କରାଯାଇଛି ନିର୍ଦ୍ଦିଷ୍ଟ ଭାବରେ ଆମେ କହିବା ଦି ଜଣଙ୍କ କ୍ଷେତ୍ରରେ। କ'ଣ ଆଗାମୀ ସମୟରେ ଲକ୍ଷ୍ୟ ଅଛି ଯେ ଆହୁରି ଅନେକ ମାତ୍ରାରେ କଇଁଛଙ୍କ ପାଖରେ ଏ ଟ୍ରାନ୍ସମିଟର ଲଗାଯିବ ଏବଂ ଜାଣିବା ପାଇଁ ଚେଷ୍ଟା କରାଯିବ ଯେ କ'ଣ ନିର୍ଦ୍ଦିଷ୍ଟ ଗୋଟିଏ ଜାଗାରୁ ଆସୁଛନ୍ତି ନା ଭିନ୍ନ ଭିନ୍ନ ଜାଗାରୁ ବି ଏମାନେ ଆସୁଛନ୍ତି ବୋଲି?
ଦେଖନ୍ତୁ ସୁନଦନ, ଯଦି କହିବା ଚଳିତ ବର୍ଷ ଗୋଟେ ନିଆରା ପଦକ୍ଷେପ ନିଆଯାଇଛି। ଯଦିଓ ବିଗତ ବର୍ଷ ମାନଙ୍କରେ ଗହିରମଥା ଅଞ୍ଚଳରେ ଯୋଉ କୁହାଯାଉଛି ସେଠି ଯୋଉ ଟ୍ୟାଗ କରାଯାଇଥିଲା କଇଁଚ ମାନଙ୍କ ମଧ୍ୟରେ ଯୋଉ ଅଲିଭ ରିଡଲେ ବିରଳ କଇଁଚ ରହୁଛି, ତାଙ୍କର ସେମାନଙ୍କର ବିଶେଷ କରି ଗତିବିଧି ଜାଣିବା ପାଇଁ ହେଲେ ଏ ଯୋଉ ଆମର ବନ ବିଭାଗ ଦ୍ଵାରା ନିଆରା ପଦକ୍ଷେପ ନିଆଯାଇଛି ଆଉ ଉଲ୍ଲେଖନୀୟ ପଦକ୍ଷେପ କହିଲେ ଅତ୍ୟୁକ୍ତି ହବ ନାହିଁ। ଯଦିଓ କହିବା ଏଇଥର ଚଳିତ ବର୍ଷ ଋଷିକୁଲ୍ୟା ପୋଡମପଟା ନିକଟସ୍ଥ ଋଷିକୁଲ୍ୟା ମୁହାଣରେ ହିଁ ଦୁଇଟି ଅଲିଭ ରିଡଲଙ୍କ ଜିଓଟ୍ୟାଗ କରାଯାଇଛି, ଯାହାକି ଜଣେ ଫିମେଲ ଆଉ ଜଣେ ମେଲ, ଏବଂ ଉଭୟଙ୍କୁ ଗୋଟେ ପ୍ରକାର ସମୁଦ୍ର ମଧ୍ୟକୁ ଛଡାଯାଇଛି। ଯୋଉ ଟ୍ରାନ୍ସମିଟର ତାହିରେ ଲାଗିଛି ତାହା ନ୍ୟୁଜିଲାଣ୍ଡରୁ ଅଣାଯାଇଥିବା କୁହାଯାଇଛି ଏବଂ ତାଙ୍କର ଯୋଉ ବିଶେଷଜ୍ଞ ଟିମ୍, ପାଖାପାଖି 3 ଜଣ ବିଶେଷଜ୍ଞ ଟିମ୍ ୟାକୁ ବିଶ୍ଳେଷଣ କରିଥିଲେ ଏବଂ ସେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଖଲିକୋଟ ଏସିଏଫ ହୁଅନ୍ତୁ କିମ୍ବା ବ୍ରହ୍ମପୁର ବନ ବିଭାଗ ଅଧିକାରୀ ଡିଏଫଓ, ସମସ୍ତ ପ୍ରକାର ଅଧୀନରେ, ସମସ୍ତ ବନ କର୍ମଚାରୀଙ୍କ ଅଧୀନରେ ଗୋଟେ ପ୍ରକାର ଜିଓ ଟ୍ୟାଗ କରାଯାଇଛି। ଏବଂ ଯୋଉ ଟ୍ୟାଗ କରାଯାଇଛି ସେ ଟ୍ୟାଗଟି ସମ୍ପୂର୍ଣ୍ଣ ରୂପେ, ଟ୍ରାନ୍ସମିଟରଟି ସମ୍ପୂର୍ଣ୍ଣ ରୂପେ ସ୍ଥାୟୀ ଭାବେ ରଖାଯାଇଛି ପାଖାପାଖି 6 ମାସରୁ ଉର୍ଦ୍ଧ୍ୱ ସମୟ ଧରିକି ଯାହା କାମ କରିବ ଏବଂ ସାଟେଲାଇଟ ମାଧ୍ୟମରେ ଆମେ ତାର ଗତିବିଧି ଜାଣିପାରିବା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଏହା ଯେ କଇଁଚ ମାନେ କୋଉ ଅଞ୍ଚଳରୁ ଆସୁଛନ୍ତି, ବିଶେଷ କରି ଓଡିଶା ଉପକୂଳବର୍ତ୍ତୀ ଅଞ୍ଚଳକୁ ଯୋଉମାନେ ଗଣ ଅଣ୍ଡାଦାନ କରିବାକୁ ଆସୁଛନ୍ତି, ବିଶେଷ କରି କୋଉ ଅଞ୍ଚଳରୁ ଆସୁଛନ୍ତି ଏବଂ ତାଙ୍କର ସ୍ଥାନାନ୍ତରଣ କିଭଳି ଥାଏ ସେଇ ସମୁଦ୍ର ଭିତରେ, ଗଭୀର ସମୁଦ୍ର ଜଳରାଶିରେ, ତ ସେଇ ବିଷୟରେ ଅଧିକରୁ ଅଧିକ ଜ୍ଞାନ ବା ଅଧ୍ୟୟନ ଜାଣିହେବ, ତାହାକୁ ନେଇ ଗୋଟେ ପ୍ରକାର ଏହାକୁ ଲକ୍ଷ୍ୟ ରଖାଯାଇଛି। ଏହି ଉଦ୍ଦେଶ୍ୟ ନେଇକି ହୁଏତ ଟେକ୍ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ବିଗତ ଚଳିତ ବର୍ଷ ଯୋଉ 2025 ଜାନୁଆରୀ ଫେବୃଆରୀ ମାସରେ ଯେତେବେଳେ ଲକ୍ଷ ସଂଖ୍ୟକ ଗଣ ଅଣ୍ଡାଦାନ କରାଯାଇଥିଲା, ଯୋଉ ବିରଳ କଇଁଚ ମାନେ ଆସିଥିଲେ, ପାଖାପାଖି 7 ଲକ୍ଷରୁ ଉର୍ଦ୍ଧ୍ୱ କଇଁଚ ଗଣ ଅଣ୍ଡାଦାନ ହେଇଥିଲା। ଏ ବର୍ଷ ରେକର୍ଡ ସଂଖ୍ୟକ ହେଇଥିଲା।
ସେମାନଙ୍କର ସୁରକ୍ଷା ପାଇଁ ଯୋଉ କିଛି ବି ଅଧ୍ୟୟନ ଦରକାର ପଡୁଛି ତା ତ କରାଯାଉଛି, କିନ୍ତୁ ଇଏ ଆଉ ଗୋଟେ ନୂତନ ପଦକ୍ଷେପ ଆମେ କହିପାରିବା, ଯାହାଫଳରେ ଆମେ ଅନ୍ତତଃପକ୍ଷେ ଜାଣିପାରିବା ଯେ ସେମାନେ ଆସୁଛନ୍ତି କୋଉଠୁ, ଅଣ୍ଡାଦାନ କଲା ପରେ କୋଉଠିକି ଫେରି ଯାଉଛନ୍ତି, କେତେ ବାଟ ଯାଉଛନ୍ତି, ପୁଣି କେବେ ସେମାନେ ଫେରୁଛନ୍ତି।
ତ ଚଳିତ ବର୍ଷ ଆଗାମୀ 2026
ଯେମିତି ଆପଣ କହିଲେ 6 ମାସ ଯାଏଁ କାମ କରିବ, ତାର ପ୍ରତ୍ୟେକଟି ଡେଟା ଏବେ ରଖାଯାଇପାରିବ ଏବଂ ତାକୁ ନେଇ ଅନୁଧ୍ୟାନ ବି କରାଯାଇପାରିବ, ଅଧ୍ୟୟନ ବି କରାଯାଇପାରିବ। ବହୁତ ଧନ୍ୟବାଦ ସିଲୁ, ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ। ସିଲୁ ବିଶ୍ୱାଳ ଖଲିକୋଟରୁ ଆମ ସହିତ ଆମର ସହଯୋଗୀ ଯୋଡ଼ି ରହିଥିଲେ।